ଆମର ଚଳିତ ବର୍ଷ ଯେଉଁ ହେଉଛନ୍ତି ପଞ୍ଜିକା ମାନଙ୍କରେ କୁମାର ପୂର୍ଣ୍ଣମୀ ଏବଂ ଗଜଲକ୍ଷ୍ମୀ ପୂଜା, ମହାକାର୍ତ୍ତିକ ବ୍ରତ ଆରମ୍ଭ, ଏ ତିନିଟା ମଧ୍ୟରେ ସାମଞ୍ଜସ୍ୟ ବିଭିନ୍ନ ପଞ୍ଜିକାରେ ରହିଯାଇଛି। ବିଶେଷ ଭାବରେ କାର୍ତ୍ତିକ ବ୍ରତଟି ହେଉଛନ୍ତି ସବୁଠାରୁ ଗୁରୁତ୍ୱର କଥା, କାରଣ ଏକ ମାସ ବ୍ୟାପୀ ବ୍ରତଧାରୀମାନେ ବ୍ରତ କରିବେ, ସେଥିପାଇଁ ଗୋଟେ ଶଙ୍କାରେ ଅଛନ୍ତି। ଅନେକ ସ୍ଥାନରୁ ମଧ୍ୟ ଆମ ପାଖକୁ ଖବର ସକାଳୁ ସେମିତି ଆସି ଚାଲିଛି। ତେବେ ଆପଣମାନଙ୍କର ମାଧ୍ୟମରେ ଆମେ ଏହା ହିଁ ସ୍ପଷ୍ଟ କରିବାକୁ ଦେଖୁଛୁ ଯେ ବିଭିନ୍ନ ପଞ୍ଜିକାରେ କାର୍ତ୍ତିକ ବ୍ରତ ଅକ୍ଟୋବର 17 ତାରିଖ, ଯାହାକି ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣମୀ ଏବଂ ଚାରି ଆଶ୍ରମ ସୁଦର୍ଶନଙ୍କର ବିଜେ ଏହା ରହିଛି, ଯାହାକି ରାଧାରମଣ ପଞ୍ଜିକାରେ ରହିଛି। ଏବଂ ଏତତ ବ୍ୟତୀତ ମଧ୍ୟ ପଠାନୀ ସାମନ୍ତ ପଞ୍ଜିକା ଗୋଟିଏ ଅଛି, ସେଥିରେ ମଧ୍ୟ ଅଛି। ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ତାର ଅନ୍ୟ ନାମ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ସେଥିରେ ବି ଅଛି। କିନ୍ତୁ ଅସଲି ଖଡ଼ରତ୍ନ ପଞ୍ଜିକା ଏବଂ ଆପଣଙ୍କର ଯାହାକି କୋହିନୂର ପ୍ରେସର ଯେଉଁ କ୍ୟାଲେଣ୍ଡର ମଧ୍ୟ ରହିଛି, ତାଙ୍କ ପଞ୍ଜିକାରେ ସ୍ୱତନ୍ତ୍ର ଭାବରେ ଯାହାକି 18 ତାରିଖରେ କାର୍ତ୍ତିକ ବ୍ରତ ରହିଛି। ତେବେ ଆମେ ସ୍ପଷ୍ଟ ଭାବରେ ଆପଣଙ୍କ ମାଧ୍ୟମରେ ଏହା ହିଁ ସାଧାରଣଙ୍କୁ ଅବଗତି କରିବା ପାଇଁ ହେଉଛନ୍ତି ସୂଚନା ଦେଉଛୁ, ଯେଉଁମାନଙ୍କର ଗଜଲକ୍ଷ୍ମୀ ପୂଜା ଅଛି, ଅନେକ ସ୍ଥାନରେ ଗଜଲକ୍ଷ୍ମୀ ପୂଜା ହୁଏ, ସେମାନେ 16 ତାରିଖରେ ସନ୍ଧ୍ୟା ସମୟରେ, ଯେହେତୁ ରାତି 8ଟା 42 ପରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ପୂର୍ଣ୍ଣମୀ ଆସୁଛି, ସେଥିପାଇଁ ଗଜଲକ୍ଷ୍ମୀ ପୂଜା କରାଯିବ 16 ତାରିଖରେ, ଅକ୍ଟୋବର 16 ତାରିଖରେ। ଏତତ ବ୍ୟତୀତ 17 ତାରିଖରେ ଗର୍ଭଣା ସଂକ୍ରାନ୍ତି, କୁମାର ପୂର୍ଣ୍ଣମୀ ଏବଂ ହେଉଛନ୍ତି ଶ୍ରୀମନ୍ଦିରରେ ମଧ୍ୟ ଆମର ସୁଦର୍ଶନଙ୍କର ଚାରି ଆଶ୍ରମ ବିଜୟ ହେବେ। ଇଏ ସବୁ ହେଉଛନ୍ତି ଯାହାକି 17 ତାରିଖରେ କରାଯିବ। କିନ୍ତୁ କାର୍ତ୍ତିକ ବ୍ରତଟି ଯାହାକି ଅକ୍ଟୋବର 18 ତାରିଖ ଶୁକ୍ରବାର ପଡ଼ୁଛି, ତେଣୁ ସେଇଦିନ ଠାରୁ ପହିଲି କାର୍ତ୍ତିକ ବ୍ରତଧାରୀମାନେ ବ୍ରତ କରିବେ। କେବଳ କାର୍ତ୍ତିକ ବ୍ରତଟି କେତେକ ପାଞ୍ଜିରେ ସେଇ 17 ତାରିଖରେ ରହିଯାଇଛି। ସେଇ ବିଭ୍ରାନ୍ତିକୁ ଆମେ ଦୂରୀଭୂତ କରିବା ପାଇଁ ହେଉଛନ୍ତି 18 ତାରିଖରୁ ହେଉଛନ୍ତି କାର୍ତ୍ତିକ ବ୍ରତର ଶୁଭାରମ୍ଭ ହେଇକିରି ଯାହାକି ପହିଲି କାର୍ତ୍ତିକର ସଂକଳ୍ପ କରିବେ ବ୍ରତଧାରୀମାନେ।